ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସୁଖରେ ଥିବେ ଆଉ ଖୁସିରେ ଥିବେ। ତ ଅଫିସିଆଲ ଜିତେନ୍ଦ୍ରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ନୂଆ କଣ୍ଟେଣ୍ଟ ସହିତ। ତ ବହୁତ ସାରା ଟ୍ରେଣ୍ଡିଂରେ ଚାଲିଛି ଏଇସବୁ ଭିଡ଼ିଓ ସବୁ, ତ ସେଇ ଭିତରୁ ମୁଁ କିଛି ଭିଡ଼ିଓ କ୍ଲିପ୍ ସବୁ ନେଇକି ଆସିଛି। ହଁ ଆଜ୍ଞା, ଆପଣ ଇଣ୍ଟ୍ରୋ ତ ଦେଖି ସାରିଥିବେ, ରଜ କୁଇନ୍ର କିଛି ଫନି କ୍ଲିପ୍ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ବହୁତ ସାରା ହସିବା ଆଉ ବହୁତ ସାରା ମଜା ନେବା।
କୁହ, ଆମର ଦେଶର ନାଁ କ'ଣ?
ମୋର ଦେଶର ନାଁ ଓଡ଼ିଶା।
ଓଡ଼ିଶା ଦିଦି, ୱାଓ, ପୁରା ସଲ୍ୟୁଟ୍। ଏବାଡୁ ବି ଏବାଡୁ ବି। ଦେଶର ନାଁ ଓଡ଼ିଶା, ଆମ ରାଜ୍ୟର ନାଁ ତାହେଲେ ଭାରତ ହେଇଥିବ।
ଭାରତର ଆଉ ଗୋଟେ ନାଁ?
ଜୟ ହିନ୍ଦ।
ଭାରତର ଆଉ ଗୋଟେ ନାଁ ହେଲା ଜୟ ହିନ୍ଦ। ବାରେ ବାह, ଏଇଟା କୁହନ୍ତି ଇନଷ୍ଟାଗ୍ରାମର talented trending queen, insta queen ଆଉ ପାପା କି ପରି।
ଆଚ୍ଛା, ତମ ଫେଭରେଟ ଆକ୍ଟର କିଏ?
ମ୍ୟାମ୍, ଆପଣ ହିଁ।
So sweet, thank you so much.
Ma'am, Lipsa ma'am ଟିକେ ଖରାପ ହେବେନି, ଆପଣଙ୍କୁ ବି ପସନ୍ଦ କରେ, କିନ୍ତୁ ରିୟା ଦେବ ମ୍ୟାମ୍କୁ ଟିକେ ଅଧିକା।
ସିରିୟସଲି ଭଉଣୀ, ଯଦି କାହାକୁ ପଟି ମାରିବାର ଥିବ ନା, ତାହେଲେ ତମ ପାଖରୁ ଟ୍ୟୁସନ ନେବା ପାଇଁ ପଡିବ, କାହିଁକିନା କାହାକୁ କେମିତି ପଟି ମରାଯାଏ ଆଉ କାହାକୁ କେମିତି ତେଲା ଯାଏ ଆପଣଙ୍କୁ ଭଲସେ ଜଣା ବୋଧେ। ଆଉ ଡାଇରେକ୍ଟ ଫେଭରେଟ ହିରୋଇନ ଯିଏ ଜଜେସ୍ ଅଛି ସିଏ।
ये बड़ी अच्छी बात कही आप।
ମାନେ ମେଲ୍ ଆକ୍ଟର କିଏ ତମ ଫେଭରେଟ?
ମେଲ୍ ଆକ୍ଟର ଦୀପକ ସାରି।
ଆମ ପର୍ବତର ନାଁ କ'ଣ? ଆଚ୍ଛା ହଉ, ଆମର ସ୍ମାର୍ଟ ସିଟି କାହାକୁ କୁହାଯାଏ?
ଭୁବନେଶ୍ୱର।
ନିହାତି ନିହାତି, ସ୍ମାର୍ଟ ସିଟି କାହାକୁ କୁହାଯାଏ ଏଇଟା ସମସ୍ତେ ଜାଣିଛନ୍ତି। ସ୍ମାର୍ଟ ସିଟିର ଝିଅଟା ଆସି ପିଟି ହେଲା ରେ, ସ୍ମାର୍ଟ ସିଟି ହିଁ ଜାଣିଥିବେ, ଆଉ କିଛି ଜ୍ଞାନ ନଥିବ। ଧନ୍ୟରେ ତମ ଜ୍ଞାନ ଆଉ ଧନ୍ୟ ତମେ ରଜ ସୁନ୍ଦରୀ ହବ ଆଉ ଆମର ସଂସ୍କୃତିକୁ ଆଗକୁ ବଢାଇବ।
ଭୁବନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ?
ସିରିୟସଲି, ଭୁବନେଶ୍ୱର କୋଉ ଜିଲ୍ଲାରେ ତୁ ଜାଣିନୁ, ବାକି ଅଡିସନ ଦବାକୁ ଆସ। ଅରେ ଅରେ, ନର୍ଭସ ଅଛୁ କି? ସିରିୟସଲି ତମେ ନର୍ଭସ ଅଛ ବୋଲି ଲାଗୁନି କାଇଁ? ମାନେ ଯୋଉ କନଫିଡେଣ୍ଟରେ ଷ୍ଟାର୍ଟିଂ ଆସିକି କଥା ହେଲା ତ ନର୍ଭସ ତ ଲାଗୁନି। ତାଲା ଚତୁର୍ଥ ଶ୍ରେଣୀ ଫେଲ।
ମଝି ରଜକୁ କ'ଣ କୁହାଯାଏ?
ପହିଲି ରଜ।
ସାବାସ, ମଝି ରଜକୁ ପହିଲି ରଜ କୁହାଯାଏ। ପୁରା ତାକୁ ସିଲେକ୍ଟ କର ଆଉ ରଜ ଆୱାର୍ଡଟା ଦେଇ ଦେଇକି ଘରକୁ ପଠାଇ ଦିଅ। ମା ତୁ ଯା, ପାଠ ପଢିବା ଦରକାର ନାହିଁ, ତୁ କେବଳ ଇନଷ୍ଟାଗ୍ରାମରେ ଫିଲ୍ଟର, କୋଉ ଫିଲ୍ଟର ପଡିବ ଆଉ କୋଉ ଫିଲ୍ଟରଟା ପକେଇଲେ ଅଧିକା ଗୁଡ଼ା ଦେଖାଯିବ, ଏମାନଙ୍କୁ ପଚାରିଲେ ଏମାନେ ପୁରା ପରଫେକ୍ଟ କହିପାରିବେ ଆଉ ସେ ଇନଷ୍ଟାଗ୍ରାମରେ ରିଲ୍ ବନେଇକି ଛାଡ଼ିଦିଅ। ଧନ୍ୟରେ ତମ ମହିମା।
କହିପାରିବ କି ଓଡ଼ିଶା ର ପଡ଼ୋଶୀ ରାଜ୍ୟ ଗୁଡ଼ିକର ନାଁ?
ଆଜ୍ଞା। ଭୁଟାନ।
ଓଡ଼ିଶାର ପଡ଼ୋଶୀ ରାଜ୍ୟ ଭୁଟାନ।
ତିବ୍ଦତ।
ତିବ୍ଦତ?
ହଁ।
ତିବ୍ଦତ।
ପାକିସ୍ତାନ।
ପାକିସ୍ତାନ।
ବାଂଲାଦେଶ।
ବାଂଲାଦେଶ।
ସିରିୟସଲି ଭଉଣୀ, ଟିକେ ଅଧିକା ମୁଣ୍ଡ ଖର୍ଚ୍ଚ କରିଦଉଛନ୍ତି କି? ମାନେ ଅଧିକା ଟିକେ ପାଠ ପଢି ଦେଇଛ ବୋଧେ। ନହେଲେ ଓଡ଼ିଶା କହିଥିଲେ ଭାରତ କଥା କହୁଛ, ଆଉ ପାକିସ୍ତାନ କେବେ ଓଡ଼ିଶାର ବର୍ଡର ରହିଲା? ମାନେ ତ ପ୍ରତ୍ୟେକ ଦିନ ବୋମା ଫିଙ୍ଗି ଦେଇଥାନ୍ତା। ଆଉ ଆମ ବାଲେଶ୍ୱରିଆ ସେ ପାଖରେ ଯାଇଥାନ୍ତା, ଶଳାକୁ ମୁଢି ମୁଢି ଫିଙ୍ଗିକି ମାରି ଦେଇଥାନ୍ତା ତାକୁ ପାକିସ୍ତାନ।
ସନ୍ଧ୍ୟାର ଆଉ ଦିଟା ପ୍ରତିଶବ୍ଦ କହିଲ।
ଅପରାହ୍ନ।
वाह दीदी, वाह दीदी।
ସନ୍ଧ୍ୟା ସମୟକୁ ଇଂଲିଶରେ କ'ଣ କୁହନ୍ତି?
ଆଫ୍ଟରନୁନ୍।
ଠିକ କହିଲେ, ସନ୍ଧ୍ୟା ସମୟକୁ ଆଫ୍ଟରନୁନ୍ କୁହାଯାଏ, ଆଉ ଦ୍ୱିପହରକୁ ଗୁଡ୍ ନାଇଟ୍, ଆଉ ରାତି ଅଧାକୁ ଗୁଡ୍ ଇଭିନିଂ। ତ ଫ୍ରେଣ୍ଡ, ରଜ କୁଇନ୍ର କିଛି ଛୋଟିଆ ଛୋଟିଆ କ୍ଲିପ୍ସକୁ ନେଇକି ଗୋଟେ ଫନି ଭିଡ଼ିଓ ବନେଇଥିଲି। ଏଇଟା କୌଣସି ରୋଷ୍ଟିଂ ନୁହଁ। ତ କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ଟିକେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଟୋଟାଲି ବି ଭୁଲିବେନି। ଯଦି ଆପଣ ଚାହୁଁଛନ୍ତି ନେକ୍ସଟ ଟାଇମ୍ ଏଇ ପ୍ରକାର କିଛି ଭିଡ଼ିଓ ଆସୁ ବୋଲି ଚ୍ୟାନେଲରେ, ନିହାତି ଭାବରେ କମେଣ୍ଟ କରିବେ, ଆଉ କାହା ଉପରେ ଭିଡ଼ିଓଟା କଲେ ବହୁତ ଭଲ ହବ ତ ସେଟା ବି କମେଣ୍ଟ କରିବେ। ତ ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.